ଅବକାରୀ ବିଭାଗର ମିଳିତ ଚଢ଼ଉ। 1925 ଲିଟର ଦେଶୀ ମଦ ସହ 13,965 ଲିଟର ଗୁଡ଼ ପୋଚ ଉଦ୍ଧାର। କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆଠଗଡ଼ ଅବକାରୀ ନିରୀକ୍ଷକ ଶ୍ରୀ ରବି ନାରାୟଣ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଅ, ଖଣ୍ଡୁଆଳି ଓ କଅଁସର ସଂରକ୍ଷିତ ଜଙ୍ଗଲରେ ଆଠଗଡ଼ ଅବକାରୀ ବିଭାଗ, ବାଙ୍କି ଅବକାରୀ ଥାନା, ଜିଲ୍ଲା ମୋବାଇଲ ୟୁନିଟ୍, ସଦର 3 ଅବକାରୀ ଥାନା ଓ ଖୁଣ୍ଟୁଣି ବନାଞ୍ଚଳ ବିଭାଗ ସହିତ ଏକ ମିଳିତ ଚଢ଼ଉ କରାଯାଇଥିଲା। ଉକ୍ତ ଚଢ଼ଉରେ ସର୍ବମୋଟ 1925 ଲିଟର ଦେଶୀ ମଦ ସହ 13,965 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଛି। ଏବଂ 6 ଗୋଟି ମାମଲା ରୁଜୁ କରାଯାଇଛି। ଏହି ଚଢ଼ଉରେ ଉପସ୍ଥିତ ଥିବା ଅଫିସର ହେଲେ ରବି ନାରାୟଣ ପ୍ରଧାନ, ଅବକାରୀ ନିରୀକ୍ଷକ ଆଠଗଡ଼, ବିବି ବର୍ମା, ଅବକାରୀ ନିରୀକ୍ଷକ ଜିଲ୍ଲା ମୋବାଇଲ ୟୁନିଟ୍, ବିଶ୍ୱଜିତ ଆରୁଖ, ଅବକାରୀ ଉପନିରୀକ୍ଷକ ବାଙ୍କି, ସୌମ୍ୟରଞ୍ଜନ ମାଝୀ, ଆଠଗଡ଼ ଅବକାରୀ ଉପନିରୀକ୍ଷକ, ରାଜେଶ କୁମାର ପଟେଲ, ସଦର 3 ଅବକାରୀ ଉପନିରୀକ୍ଷକ, ଅକ୍ଷୟ କୁମାର ଜେନା, ଅବକାରୀ ଉପନିରୀକ୍ଷକ, ଖୁଣ୍ଟୁଣି ପିଏସ୍ ଷ୍ଟାଫ୍, ଖୁଣ୍ଟୁଣି ବନ ବିଭାଗ କର୍ମଚାରୀ ଏବଂ ସମସ୍ତ ଅବକାରୀ ସହକର୍ମୀ ସହଯୋଗ କରିଥିଲେ। କଟକ ବ୍ୟୁରୋ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।